ଏବେ ଆପଣଙ୍କ ପାଖରେ ଭଲ କ୍ୟାମେରାଟି ନାହିଁ, ନହେଲେ ଭଲ ମୋବାଇଲଟି ନାହିଁ, ତ ଏବେ ଆପଣ ଭାବୁଛନ୍ତି ଭିଡ଼ିଓଟା ଯୋଉ ମୁଁ ରେକର୍ଡ କଲି ତାର ବ୍ୟାକଗ୍ରାଉଣ୍ଡଟା ବ୍ଲର କେମିତି କରିବି? ହେଲା, ଯଦି ଭାବୁଛନ୍ତି, ଭାବିବାର କିଛି ଆବଶ୍ୟକ ନାହିଁ, କାହିଁକି ନା ଭିଡ଼ିଓଟା ଦେଖୁଛନ୍ତି ନା, ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ପୁରା ଡିଟେଲ୍ସ ଜାଣିଯିବେ। ସପୋଜ ଆପଣ ଏବେ ଗୋଟେ ଭିଡ଼ିଓ କରିଛନ୍ତି, ସେ ଭିଡ଼ିଓରେ ଫ୍ରଣ୍ଟରେ ଆପଣ ଅଛନ୍ତି, ବ୍ୟାକଗ୍ରାଉଣ୍ଡରେ କିଛି ବି ଗୋଟେ ପ୍ଲେସ୍ ଅଛି, ତ ସେଇ ସବୁ ଆପଣ ବ୍ଲର କରିବାକୁ ଚାହୁଁଛନ୍ତି। ମାନେ ଆପଣ ଦେଖିଥିବେ ଯେମିତିକି DSLR ରେ ବ୍ଲର ହଉଛି, ଯେତେବେଳେ ଆପଣ ପୋର୍ଟ୍ରେଟ ମୋଡ ଜାଣିଥିବେ, ମୋବାଇଲରେ ଆପଣଙ୍କ ପୋର୍ଟ୍ରେଟ ମୋଡ ଥିବ, ପୋର୍ଟ୍ରେଟ ମୋଡରେ ଯେମିତି ଆପଣ ଫଟୋ ଉଠାଉଛନ୍ତି ବ୍ୟାକଗ୍ରାଉଣ୍ଡଟା ବ୍ଲର ହେଇଯାଉଛି ନା, ସେଇ ଟାଇପର ଭିଡ଼ିଓରେ କେମିତି ସେଟା କରିବେ? ଯଦି ଆପଣ ଜାଣିନାହାନ୍ତି ତାହେଲେ ବି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ନା ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ହେଲା, ବେଶୀ ସମୟ ଲାଗିବନି, ଖୁବ କମ ସମୟରେ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ମୋରି ଚ୍ୟାନେଲରେ ସର୍ବଦା ଦେଖିବାକୁ ପାଇଯିବେ।
ଫାଷ୍ଟ ଆପଣ ଏଇ ଆପ୍ଲିକେସନଟାକୁ ଇନଷ୍ଟଲ କରିଦେବେ। ଏ ଆପ୍ଲିକେସନଟା ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ପାଇଯିବେ। ଏ ଆପ୍ଲିକେସନ ଇନଷ୍ଟଲ କରିବା ପରେ ଆପଣ ଓପେନ କରନ୍ତୁ। ଓପେନ କରିବା ପରେ ଏଇ ଟାଇପର କିଛି ଆପଣ ଦେଖିବାକୁ ପାଉଥିବେ। ଏଠାରେ ଦେଖି ନିଅନ୍ତୁ, ଆକ୍ସେପ୍ଟ ଅଛି, ଆକ୍ସେପ୍ଟ ରେ କ୍ଲିକ୍ କରିବେ। ତାପରେ ଏଠାରେ ଯୋଉ ଏରୋ ମାର୍କ ଦେଖିବାକୁ ପାଉଛନ୍ତି, ଏହାର ଉପରେ କ୍ଲିକ୍ କରି କରି କଣ୍ଟିନ୍ୟୁ ଚାଲନ୍ତୁ। କଣ୍ଟିନ୍ୟୁ ଗଲା ପରେ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଏଠି ଯୋଉ ଦେଖାଉଛି ହ୍ୱାଇଟ କଲର, ଏହାର ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଟ୍ରାଏଲ କରିବା ପାଇଁ ଗୋଟେ ଦେଇଛି ଇମେଜ ଟି। ସିମ୍ପଲି ଆପଣ ଏଇ ଆଇକନ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଏଲାଉ ଅଲ୍ କରିଦିଅନ୍ତୁ। ତାପରେ ଏଠି ଆପଣ ଯେଉଁ ଭିଡିଓର ବ୍ୟାକଗ୍ରାଉଣ୍ଡ କୁ ବ୍ଲର କରିବାକୁ ଚାହୁଁଛନ୍ତି, ସେ ଭିଡିଓଟାକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ଏଠି ମୁଁ ଗୋଟେ ଭିଡିଓ ସିଲେକ୍ଟ କରିକି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଭିଡିଓଟି ସିଲେକ୍ଟ କରିବା ପରେ ଅପ୍ଟିମାଇଜ ହେବା ଷ୍ଟାର୍ଟ ହେଇଗଲା। ତ ଏଠି ଆମକୁ କିଛି ସମୟ ୱେଟ୍ କରିବାକୁ ପଡିବ। ଦେଖନ୍ତୁ, ସେଟା 100% କମ୍ପ୍ଲିଟ ହେଇସାରିବା ପରେ ଏଇ ଟାଇପର କିଛି ମୋର ଶୋ ହେଇଗଲା। ତ ଏଇ ଭିଡିଓର ମୁଁ ବ୍ୟାକଗ୍ରାଉଣ୍ଡ ଟା ବ୍ଲର କରିବାକୁ ଚାହୁଁଛି। ତ ଏଥିପାଇଁ ତଳେ ଆପଣ ଏଠି ଦେଖିବାକୁ ପାଉଥିବେ ଗୋଟେ ସାର୍ ଅପସନ। ଏଠି ଆପଣ ରାଇଟ ସାଇଡ କୁ ଆସନ୍ତୁ। ଏଠି ଦେଖିବାକୁ ପାଇଯିବେ ବ୍ଲର। ସିମ୍ପଲି ବ୍ଲର ରେ କ୍ଲିକ୍ କରନ୍ତୁ। ବ୍ଲର ରେ କ୍ଲିକ୍ କରିବା ପରେ ଏଠି ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଠି ବ୍ଲର ଟାଇପ ଅଛି, ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ଗୋଟେ ସାରା ଟାଇପ ପାଇଯିବେ। ଆପଣଙ୍କୁ ଯେଉଁ ଟାଇପ ଭଲ ଲାଗୁଛି, ସେଇ ଟାଇପ ର ଆପଣ ଏଠି ବ୍ଲର କରିପାରିବେ। ନହେଲେ ଆପଣ ଏଠି ଦେଖିବାକୁ ପାଉଥିବେ ମାସ୍କ ସେପ୍ ଲେଖା ହେଇଛି, ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଫାଷ୍ଟ ରହିଛି ଅଟୋ। ଅଟୋମେଟିକ ଆପଣଙ୍କର ଭିଡିଓ ବ୍ଲର ହେଇଯିବ। ଆପଣ ଚାହିଁଲେ ଏଇଠୁ ଆଡଜଷ୍ଟ କରିପାରିବେ। ଆପଣଙ୍କୁ ଯେତିକି ବ୍ଲର ଦରକାର, ସେତିକି ବ୍ଲର ଆପଣ କରିପାରିବେ। ଏବେ ମତେ 75 ବ୍ଲର ଦରକାର, ତ ଏଠି ମୁଁ 75 କରିଦେଲି। ବ୍ଲର ତ ହେଇଗଲା, ସେଭ୍ କେମିତି କରିବେ? ଭିଡିଓଟା ସେଭ୍ କରିବା ପାଇଁ ଆପଣ ରାଇଟ ସାଇଡ ଉପରେ ରାଇଟ ମାର୍କ ଦେଖୁଛନ୍ତି, ଏହାର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଏଠି ଯୋଉ ଦେଖୁଛନ୍ତି ଡାଉନଲୋଡ ଆଇକନ, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଟା 100% ହେବା ପର୍ଯ୍ୟନ୍ତ ଆପଣ ଏଇ ଆପ୍ଲିକେସନକୁ ବ୍ୟାକ୍ କରିବେନି, ନହେଲେ ଆପଣଙ୍କର ଏଇଟା ଏକ୍ସପୋର୍ଟ ହେବାଟା ଷ୍ଟପ୍ ହେଇଯିବ। ଫାଇନାଲି ଦେଖିବାକୁ ପାଉଥିବେ ଭିଡିଓଟି ସେଭ୍ ହେଇଯାଇଛି।
I Hope ଏବେ ଆପଣ ପୁରା ଡିଟେଲ୍ସ ଜାଣି ସାରିଥିବେ କେମିତି ଭିଡିଓର ବ୍ୟାକଗ୍ରାଉଣ୍ଡ ବ୍ଲର କରାଯାଏ। ଯେତେବେଳେ ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଭିଡିଓଟାକୁ ସେୟାର କରିଦେବେ, ଯେଉଁମାନେ ଜାଣିନଥିବେ ସେମାନେ ଜାଣିପାରିବେ। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବେ। ଆଉ ମୁଁ ରିପିଟ୍ କରିବାକୁ ଚାହୁଁନି, କାହିଁକିନା ଏଇଟା ଆପଣ ଜାଣିଛନ୍ତି, କରିଦେବେ। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଆଉ ସବୁ ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ, ଯାହା ବି କିଛି ସୋସିଆଲ ମିଡିଆ ଲିଙ୍କ ସବୁ ରହିଛି, ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ଡିସ୍କ୍ରିପସନକୁ ଯାଇକି ଯେଉଁଠି ଲାଇକ୍ କରିବାର ଅଛି ଲାଇକ୍ କରନ୍ତୁ, ଜଏନ୍ କରିବାର ଅଛି ଜଏନ୍ କରନ୍ତୁ, ଫଲୋ କରିବାର ଅଛି ଫଲୋ କରିନିଅନ୍ତୁ, କିନ୍ତୁ ସପୋର୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ, ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Bye bye, take care.